ଜଗତର ନାଥ ଜଗନ୍ନାଥ, ଆଉ ଯିଏକି ଭାବର ଡୋରରେ ଭକ୍ତଙ୍କ ସହିତ ବନ୍ଧା। କାହିଁ କେତେ ଦୂରରୁ ଲୋକେ ଧାଇଁ ଆସନ୍ତି ତାଙ୍କର ସେହି ମଦନ ମୋହନ ଚକା ନୟନକୁ ଦେଖିବା ପାଇଁ। ଆଉ ଯିଏ ଥରେ ସେହି ଚକା ନୟନକୁ ଦେଖେ, ନିଜର ଆଖି ଫେରାଇ ପାରେ ନାହିଁ। ଭକ୍ତଙ୍କ ସହିତ ଭାବର ଡୋରରେ ବନ୍ଧା ସେଇ କଳା ଠାକୁର କେତେବେଳେ ନିଜ ଭକ୍ତଙ୍କୁ କେଉଁ ରୂପରେ କାହାକୁ କେଉଁଠି ଦର୍ଶନ ଦେବେ, ସେ କଥା କେବଳ ତାଙ୍କୁ ହିଁ ଜଣା। କେତେବେଳେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମାନବୀୟ ଲୀଳା ସାରି ରଥ ଉପରେ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ତ ଆଉ କେତେବେଳେ କେଉଁ ରୂପରେ ଦର୍ଶନ ଦେବେ, ସେ କଥା କେବଳ ତାଙ୍କୁ ହିଁ ଗୋଚର। ନିଜ ଭକ୍ତ ଭାବରେ ବିଭୋର ହୋଇ କେଉଁ ନା କେଉଁ ରୂପରେ ଭକ୍ତଙ୍କ ପାଖକୁ ଧାଇଁ ଆସନ୍ତି ଦର୍ଶନ ଦେବା ପାଇଁ। ଏଭଳି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଜଣେ ଭକ୍ତଙ୍କ ଘରେ। ନିଜ ଭକ୍ତର ଭକ୍ତିକୁ ବୁଝି ଦର୍ଶନ ଦେଇଛନ୍ତି ସେହି ଚତୁର୍ଦ୍ଧା ମୂର୍ତ୍ତି, ଆଉ ନିଜର ଭକ୍ତର ଇଚ୍ଛାକୁ ପୂରଣ କରିଛନ୍ତି ସେହି ଭାବ ବିନୋଦିଆ। ଶ୍ରୀକ୍ଷେତ୍ର ଯାଇ ଜଗାର ଦର୍ଶନ କରିପାରୁନଥିବା ଭକ୍ତର ମନ କଥା ଜାଣି ଶେଷରେ ପରଟାରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଭକତ ଭାବରେ ବନ୍ଧା କାଳିଆ ଠାକୁର ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ପରଟାରେ। ଜଣେ ଗୃହିଣୀ ମହିଳାଙ୍କୁ ପରଟାରେ ଦର୍ଶନ ଦେଇଛନ୍ତି ମହାବାହୁ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନ ସଦରପଦା ଗ୍ରାମରେ। ଗ୍ରାମର ଉପେନ୍ଦ୍ର ସାହୁଙ୍କ ବୋହୂ ପୂଜା ସାହୁଙ୍କୁ ମଧ୍ୟାହ୍ନ ସମୟରେ ଶୋଇଥିବା ବେଳେ କିଛି ଆଭାସ ମିଳିଥିଲା, ଯେମିତି ଜଗନ୍ନାଥ କହୁଛନ୍ତି, ତୁ ମୋ ପାଖକୁ ଆସିଲୁନି, କିନ୍ତୁ ମୁଁ ତୋ ପାଖକୁ ଯିବି। ଏହି ଘଟଣାର କିଛି ଘଣ୍ଟା ପରେ ରାତି 8ଟା ବେଳେ ସବୁଦିନ ଭଳି ପରିବାର ଲୋକଙ୍କ ଖାଇବା ପାଇଁ ଅଟାରେ ପରଟା ତିଆରି କରୁଥିଲେ ପୂଜା। ତେବେ ଟିକେ ଭଲ କରି ଶୁଣନ୍ତୁ କେମିତି ପୂଜାଙ୍କୁ ପରଟାରେ ଦର୍ଶନ ଦେଲେ ମହାପ୍ରଭୁ।
ତ ଭାଉଜ ସନ୍ଧ୍ୟାବେଳେ ଘରର ଖାଦ୍ୟ ପାଇଁ ପରଟା କରୁଥିଲେ। ଆଉ ତାଙ୍କ ଘର ବି ଉତ୍ତରା, ସେ ପୁରୀରୁ ଆସିଛନ୍ତି, ପୁରୀ ପାଖାପାଖିରୁ। ଆଉ ସେ ବି 5 ବର୍ଷ ହେଲାଣି ଯାଇପାରୁନାହାନ୍ତି ଠାକୁରଙ୍କୁ ଦେଖିବାକୁ। ତାଙ୍କ ମନରେ ଯେଉଁ ଭକ୍ତି ଥିଲା, ସେଥିପାଇଁ ତାଙ୍କ ସବୁବେଳେ ବି ତାଙ୍କର ମନରେ ସେ ଆମର ଯେଉଁ ଗ୍ରାମର ଆରାଧ୍ୟ ଦେବତା ଅଛନ୍ତି, ପ୍ରଭୁ ଜଗନ୍ନାଥ ମନ୍ଦିର ଅଛନ୍ତି ଆମ ଗାଁ ପାଖରେ, ତ ସେଠି ସେ ସବୁଦିନ ଯାଆନ୍ତି ଆଉ ଠାକୁରଙ୍କୁ ମଧ୍ୟ ଜଣାନ୍ତି। ତ ସେଇ ଭକ୍ତିରେ, ଭକ୍ତି ବଳରେ ସେ ଆଜି ପରଟାରେ ସ୍ୱତନ୍ତ୍ର ସ୍ୱୟଂ ଭାବରେ ଆମର ଭଗବାନ ଜଗନ୍ନାଥ ମହାପ୍ରଭୁ ଦେଖିବାକୁ ପାଇଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି।
ତେବେ ଏହାକୁ ଦେଖି ଶାଶୁ, ଶ୍ୱଶୁର, ସ୍ୱାମୀ ମଧ୍ୟ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏଭଳି ଘଟଣା ପ୍ରଚାର ହେବା ପରେ ଅନେକ ଲୋକଙ୍କର ସୁଅ ଛୁଟିଛି ଉପେନ୍ଦ୍ରଙ୍କ ଘରକୁ। ସ୍ଥାନୀୟ ପଣ୍ଡିତଙ୍କ ପରାମର୍ଶ କ୍ରମେ ପିତ୍ତଳ ଥାଳିରେ ଉକ୍ତ ପରଟାକୁ ରଖାଯାଇ ଠାକୁର ଘରକୁ ଜୟ ଜଗନ୍ନାଥ ଧ୍ୱନିରେ ନିଆଯାଇଥିଲା। ଆଉ ତାପରେ ଠାକୁର ଘରେ ଫୁଲ, ଚନ୍ଦନ, ଧୂପ, ନୈବେଦ୍ୟ ଅର୍ପଣ କରି ପୂଜା କରିଥିଲେ ପୂଜା ଓ ପରିବାର ଲୋକେ। ତେବେ ବର୍ତ୍ତମାନ ଶହ ଶହ ଲୋକେ ତାଙ୍କ ଘରକୁ ଯାଇ ମହାପ୍ରଭୁଙ୍କୁ ପରଟାରେ ଦିବ୍ୟ ଦର୍ଶନ କରୁଛନ୍ତି। ତେବେ ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ଯଦି ଭକ୍ତର ଭକ୍ତିରେ ଶକ୍ତି ଥାଏ ଆଉ ଭକ୍ତର ଭକ୍ତି ପବିତ୍ର ହୋଇଥାଏ, ତେବେ ଭକ୍ତ ପାଖକୁ ଭଗବାନ ବି ଧାଇଁ ଆସନ୍ତି।
ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଭଳି ଖାଇବା ପାଇଁକି ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲି। ହଠାତ୍ ମୁଁ ତିନିଟା ପରଟା, 3 ନମ୍ବର ପରଟା ପକାଉଥିଲି, ମୋତେ ଠାକୁରଙ୍କର ପ୍ରତିଛବିଟା ମୋ ମୁହଁରେ, ମାନେ ମୋ ଆଖିରେ ଦେଖାଗଲେ। ଦେଖାଗଲା ପରେ ମୁଁ ଯେତେବେଳେ ପରଟାଟାକୁ ଲୋଉଟେଇ ଦେଲି ତାୱା ଉପରେ, ଠାକୁର ସ୍ୱୟଂ ପୁରା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସେଥିରେ ତାଙ୍କର ପ୍ରତିଛବିଟା ଆସିଛି। ମୁଁ ପ୍ରଥମେ ନେଇକରି ମୋ ଶାଶୁଙ୍କୁ ଦେଖେଇଲି। ଶାଶୁ କହିଲେ ଯେ ହଁ, ଠାକୁର ବୋଲି। ତାପରେ ମୁଁ ଠାକୁରଙ୍କ ଘରେ ନେଇକରି ପୂଜା ଅର୍ଚ୍ଚନା କଲି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।